ପଞ୍ଚାୟତ କାର୍ଯ୍ୟାଳୟରେ ଅଣ ଧାନ ଖାଦ୍ୟ ଇନ୍ଧନ ପ୍ରତିଯୋଗିତା। ଆଜି ସୋମବାର ଦିନ ପୂର୍ବାହ୍ନରେ ଗୁମୁ ଓ ମହାକାଳପଡ଼ା ଦୁଇ ପଞ୍ଚାୟତରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହେଉଥିବାରୁ ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିଫଳନ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ଏହି ଯୋଜନାରେ ଜାତିଆଣ ଆକ୍ଷେପ କରି ଦଳିତମାନଙ୍କୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ ହୋଇଛି। ମହିଳା ସଭାପତି ଲକ୍ଷ୍ମୀପ୍ରିୟା ଜେନା 100 ଟଙ୍କା ଦେଲେ 1000 ଟଙ୍କା ମିଳିବ ବୋଲି ଗୋଷ୍ଠୀର ମହିଳାମାନଙ୍କୁ କହୁଥିବା ଅଭିଯୋଗ ହୋଇଛି। ଏନେଇ ଲକ୍ଷ୍ମୀପ୍ରିୟା ଜେନାଙ୍କ ପ୍ରତିକ୍ରିୟା ମିଳିନାହିଁ। ଅପରପକ୍ଷରେ ବରୀ ବ୍ଲକ ଏଓ ବିକାଶ କୁମାର ମହାପାତ୍ର ଜାତିଆଣ କଥାକୁ ଖଣ୍ଡନ କରିବା ସହ ଏହି କାର୍ଯ୍ୟକ୍ରମ NGO ପରିଚାଳନା କରୁଛନ୍ତି, ଆମର ଭୂମିକା କମ୍, ହେଲେ ମୁଁ ମହିଳାମାନଙ୍କୁ କହିଛି ଏହି କାର୍ଯ୍ୟକ୍ରମ ଆଉ ଥରେ ଭଲ ଭାବରେ କରାଯିବ।
ମୁଁ ହେଉଛି ବିକାଶ ମହାପାତ୍ର, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ବରୀ ବ୍ଲକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଗମୁ ପଞ୍ଚାୟତରେ, କେତେଟା ପଞ୍ଚାୟତକୁ ନେଇକି କାର୍ଯ୍ୟକ୍ରମ ହେଇଛି?
ଏଇଟା ଗମୁ ମହାକାଳପଡ଼ା। ଏଇଟା ଆମର ଯେଉଁ ଅଛି କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ, ସେଥିରେ ଯେଉଁ ମାନେ ଏଫ୍ ଅଛନ୍ତି ଆମର NGO YSD, ସେ ଅର୍ଗାନାଇଜ୍ କରିଥିଲେ ଦୁଇଟା ପଞ୍ଚାୟତକୁ ନେଇକି, ମହାକାଳପଡ଼ା ଆଉ ଗମୁ।
ଆଜ୍ଞା। ଆଚ୍ଛା, କେତେଟା ଯେଉଁ ଗ୍ରୁପ୍ ମାନେ ଆସିଥିଲେ, ଗ୍ରୁପ୍ ମାନଙ୍କୁ କ'ଣ ଡକାଯାଇଥିଲା ନା ସେ ସେମିତି ଆସିକି ପହଞ୍ଚିଛନ୍ତି SHG group ମାନଙ୍କୁ?
SHG group ମାନେ ତ ତାଙ୍କୁ କୁହାହେଇଥିଲା ଆଗରୁ କି ଏଇ ପ୍ରୋଗ୍ରାମ ହେଉଛି, ତ ସେଥିରେ ଆସିକି ପାର୍ଟିସିପେଟ୍ କର।
ଆଚ୍ଛା, ଆଉ ଗୋଟେ ବଡ଼ କଥା ଶୁଣିବାକୁ ମିଳୁଛି ଯେ ଭିତରେ ପିଠା ପ୍ରୋଗ୍ରାମ ହେଉଥିଲା, ଏଇଟା କେତେ ଦୂର ସତ?
ଭିତରେ ମାନେ
ମାନେ ବାହାରେ ଅପେକ୍ଷା କରିଛନ୍ତି ଆଉ ଭିତର ଯେଉଁଠି ଆପଣ କନଫରେନ୍ସ ହଲ୍ରେ ପିଠା ପ୍ରୋଗ୍ରାମ କିଛି ଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ମାନେ ଏଇଟା ଅର୍ଗାନାଇଜ୍ କରିବାର ଅଛି ଗୋଟେ କୁକିଂ କମ୍ପିଟିସନ୍, ଠିକ୍ ଅଛି।
ଆଜ୍ଞା।
କେତେ ଜଣ SHG କଣ କହିଥିଲେ ସେଇଟା NGO ଉପରେ ଡିପେଣ୍ଡ କରୁଛି, ସେ କେତେ ଜଣଙ୍କୁ ଜଣେଇଥିଲେ ସେଇ ହିସାବରେ ଆସିକି ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ଆର ବର୍ଷ ବି ହବ। ମୁଁ ତାଙ୍କୁ କହିଛି କି ଏଥରକ ଯେହେତୁ ମା ମାନେ ଆସିକି କହିଲେ କି ତାଙ୍କୁ ଜଣା ହେଇନଥିଲା, ତ
ନାଇଁ, ବାହାରେ ସବୁଠାରୁ ବଡ଼ କଥା ଆଲୋଚନା ହେଉଛି ଯେ ଏଇଠି ଜାତିଭେଦ ନିଆଯାଇଛି ଆଉ ଇଏ କରାଯାଇଛି, ଆମକୁ ଜଣାଯାଇନି।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆରଥରକ ମୁଁ କହିଛି କି ସମସ୍ତଙ୍କୁ ଯେମିତି ଆଗରୁ କୁହାହେଇଯିବ ଆଉ ସମସ୍ତେ ଯେମିତି ପାର୍ଟିସିପେଟ୍ କରିବେ, ଯେତେ ବି ଅଛନ୍ତି ଆମର SHG, ଠିକ୍ ଅଛି। ଏଥରକ ତ ହେଇସାରିଛି, ଆମେ ଆଉ କିଛି କରିପାରିବୁନି, ତ ଆରଥରକ ଯେମିତି ବଡ଼ ଆକାର ହବ ମୁଁ ସେଥିପାଇଁ କହିଦେଇଛି, ଠିକ୍ ଅଛି।
Thank you sir. ପରିଚୟ ଟିକେ ଦେଲ।
ମିତା ଜେନା।
ଆଜି କାହିଁକି ଏଠିକି ଆସିଥିଲ ପଞ୍ଚାୟତ ଅଫିସ?
ସେ ଆମ CRP Lakshmi ଦିଦି ଡାକିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଡ୍ରେସ୍ କୋଡ୍ ପାଇଁ 10,000 ଦଉଛନ୍ତି ପ୍ରତି ଗ୍ରୁପକୁ, ସେ ଗ୍ରୁପ କହିଲେ ଆଧାର କାର୍ଡ଼ ଆଉ ଆକାଉଣ୍ଟ ବହି ଜେରକ୍ସ କରିକି ଆଣିବ। ଆମେ ଆସିଛୁ ସେଥିପାଇଁ ଗ୍ରୁପରେ ତାଙ୍କ ଫଟୋ। ଆମେ ଆସିଛୁ, ପଦାରେ ଠିଆ ହେଇଛୁ, ତାଙ୍କର ଘରେ କି ମିଟିଂ ହେଉଛି ଆମେ ବି ଜାଣିନୁ। ଆଉ ଆମକୁ କହିଛନ୍ତି ପ୍ରତି ଗ୍ରୁପରେ 100 ଟଙ୍କା ଲେଖା ବି ଦବ।
ଆଚ୍ଛା,
ଯୋଉ ପଇସା ଓ ଯୋଉ ଡ୍ରେସ୍ କୋଡ୍ ପାଇଁ 10,000 ଆସିବ, ସେଥିପାଇଁ 100 ଟଙ୍କା ଲେଖା ଦବ ପ୍ରତି
100 ଟଙ୍କା କାହା ପାଇଁ? 100 ଟଙ୍କା କ'ଣ? 100 ଟଙ୍କା ଲାଞ୍ଚ ଦେଲେ 10,000 ଟଙ୍କା ପାଇଁ।
ଯାଇ 10,000 ଆସିବ। ଯଦି ନ ଦବୁ ତାହେଲେ ଆସିବ ନାହିଁ। ଆଉ
ଆଚ୍ଛା, ତାମାନେ ସେ କହୁଛନ୍ତି ଯେ 100 ଟଙ୍କା ଲାଞ୍ଚ ଦେଲେ 10,000 ଟଙ୍କା ମିଳିବ।
ତାହେଲେ ଆସିବ, ହଁ, ଯଦି ନ ଦବୁ ଆସିବ ନାହିଁ।
ଆଚ୍ଛା, ଆଉ କ'ଣ କହୁଛନ୍ତି?
ଆଉ ଆମର କଣ ପ୍ରୋଗ୍ରାମ, ତା ଘର ଭିତରେ ବସନ୍ତି, ଆମକୁ ଏଠି ଡାକି ଆମେ ପଦାରେ ଠିଆ ହେଇଛୁ। ଆମେ ତ ଘର ଭିତରେ କଣ ହଉଛି ଆମେ ବି ଜାଣିନୁ।
ଆଚ୍ଛା, ଚାରିଟା ଗ୍ରୁପକୁ ପିଠା କରିଛନ୍ତି, ଆପଣମାନଙ୍କୁ ସୂଚନା
ଆମକୁ
ବରୀରୁ ବଜୟ ଜେନାଙ୍କ
ଦେଲେ।
ଜଣେଇନା ସେ ପିଠା ପ୍ରୋଗ୍ରାମ ବିଷୟରେ।
ରିପୋର୍ଟ, ଆଗାମୀ ଟିଭି।